ବିମାନ ଉଡ଼ାଣ ପାଇଁ ସରିଥିଲା ଘୋଷଣା। ଆଉ କିଛି ସମୟ ଅବଧି ପରେ ନିଜ ଠିକଣାକୁ ଯାଇଥାନ୍ତେ ମହିଳା। ହେଲେ ସେହି ସମୟରେ ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା, ଆଉ ତାପରେ କୋଳକୁ ଶୁଭିଲା କୁଆଁ କୁଆଁ ଡାକ। ଏଭଳି ଖବର ସାମ୍ନାକୁ ଆସିଛି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ। ଗର୍ଭବତୀ ମହିଳା ଜଣକ ହୁବୁଲି ଯିବା ପାଇଁ ନିଜ ସ୍ୱାମୀ ଏବଂ ଝିଅଙ୍କ ସହ ଟର୍ମିନାଲ 3ର 51 ନମ୍ବର ଗେଟ୍ରେ ଅପେକ୍ଷା କରିଥିଲେ। ମଙ୍ଗଳବାର ସକାଳ 10ଟା 7ରେ ବିମାନ ରହିଥିବା ଯୋଗୁଁ ବୋର୍ଡିଂ ପାସ୍ ମଧ୍ୟ ସରିଯାଇଥିଲା। ବିମାନକୁ ଅପେକ୍ଷା କରିଥିବା ବେଳେ ମହିଳାଙ୍କର ହଠାତ୍ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଫଳରେ ସ୍ଥାନୀୟ କର୍ମଚାରୀଙ୍କ ଦ୍ୱାରା ତାଙ୍କୁ ଏୟାରପୋର୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ସକାଳ 9ଟା 37 ସମୟରେ ଶିଶୁପୁତ୍ରଟିଏକୁ ଜନ୍ମ ଦେଇଥିଲେ ମହିଳା। ଏନେଇ ଏୟାରପୋର୍ଟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ଏହା ପ୍ରଥମ ଘଟଣା। ବର୍ତ୍ତମାନ ମା ଏବଂ ଛୁଆ ସୁସ୍ଥ ଥିବା ନେଇ ସୂଚନା ରହିଛି। ଦିଲ୍ଲୀ ଏୟାରପୋର୍ଟ ତରଫରୁ ଟ୍ୱିଟ୍ ଯୋଗେ କୁହାଯାଇଛି କି, ଏୟାରପୋର୍ଟରେ ସବୁଠୁ କମ୍ ବୟସର ଯାତ୍ରୀଙ୍କୁ ସ୍ୱାଗତ। ଏୟାରପୋର୍ଟରେ ପ୍ରଥମ ଶିଶୁକୁ ଜନ୍ମ କରିଥିବାକୁ ନେଇ ଟର୍ମିନାଲ 3ରେ ଉତ୍ସବ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।